ବନ୍ଧୁ, ଆପଣମାନେ ସମସ୍ତେ ଦେଖୁଛନ୍ତି, ଦୀର୍ଘ 2 ଦିନ ହେଲା ବିଧାନସଭାରେ ତୁମ୍ବି ତୋଫାନ ଚାଲିଛି। ଜୟନାରାୟଣ ମିଶ୍ର ଏକ ମନ୍ତବ୍ୟ ଦେଉଛନ୍ତି, ଯେଉଁ ମନ୍ତବ୍ୟରେ କି କୁହାଯାଉଛି, ବନ୍ଦେ ଉତ୍କଳ ଜନନୀରେ ଉତ୍କଳ ଶବ୍ଦକୁ କାହିଁକି ପ୍ରାଧାନ୍ୟତା ଦିଆଯାଇଛି। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କାଳଜୟୀ ରଚନା ବନ୍ଦେ ଉତ୍କଳ ଜନନୀକୁ ପ୍ରଶ୍ନ କରି ଜୟନାରାୟଣ ଏଭଳି ମଧ୍ୟ କହୁଛନ୍ତି ଯେ ସେ ଉତ୍କଳ ଜାଗାରେ କାହିଁକି କୋଶଳର ଶବ୍ଦକୁ ସଂଯୋଜନା କରାଗଲା ନାହିଁ କିମ୍ବା କଳିଙ୍ଗକୁ ସ୍ଥାନ ଦିଆଗଲା ନାହିଁ। ଏକଥା ମଧ୍ୟ ଆମେ କହିବା ଯେ ଆମ ଜାତୀୟ ସଙ୍ଗୀତରେ ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା, ଦ୍ରାବିଡ଼, ଉତ୍କଳ, ବଙ୍ଗ, ସେଠି ମଧ୍ୟ ଉତ୍କଳକୁ ସ୍ଥାନ ଦିଆହେଇଛି। ତେବେ କ'ଣ ଆମେ ଆମ ଜାତୀୟ ସଙ୍ଗୀତକୁ ଚେଞ୍ଜ କରିଦେବା? ଆମେ ଆମ ଜାତୀୟ ସଙ୍ଗୀତକୁ ବଦଳାଇ ଦେବା? ଯଦି ବନ୍ଦେ ଉତ୍କଳଜନନୀ ଗାଇଲା ବେଳେ ଜୟନାରାୟଣ ମିଶ୍ର ବନ୍ଦେ ଉତ୍କଳଜନନୀକୁ ସମ୍ମାନ ଜଣାଉନାହାନ୍ତି, ବେଳେ ଜାତୀୟ ସଙ୍ଗୀତ ବାଜିବ ବା ଜାତୀୟ ସଙ୍ଗୀତ ଯେତେବେଳେ ବାଜୁଥିବ, ଉତ୍କଳକୁ ପ୍ରାଧାନ୍ୟ ନ ଦେଇ ସେ ଛିଡ଼ା ହେଉନଥିବେ? ତାମାନେ ଏଠି ପୁରା ସ୍ପଷ୍ଟ ହେଉଛି ଯେ ଜାତି ପ୍ରୀତି ଏବଂ ଜାତୀୟ ସଙ୍ଗୀତକୁ ଯିଏ ଅବମାନନା କରେ, ସିଏ ଜଣେ ନେତା ନୁହେଁ ଆଜ୍ଞା, ସିଏ ଜଣେ ଦେଶଦ୍ରୋହୀ।